ନାରୀକୁ କଳଙ୍କିତ କରିଛନ୍ତି ସରକାର। ନାରୀ ମୁହଁଟେ ଟେକିକି ରାସ୍ତାରେ ଚାଲି ପାରୁନି। ସେ ଝିଅଟେ ହଉ, ସେ ଗୋଟେ ମହିଳାଟେ ହଉ, ଯିଏ ବାହାରକୁ ବାହାରୁଛି ଘର ବାହାରୁ, ସେ ସୁରକ୍ଷିତ ନୁହଁ। ରେପ୍ ଉପରେ ରେପ୍ ହେଇ ଚାଲିଛି। ବର୍ଷକୁ 28,000 କେସ୍ ରେଜିଷ୍ଟର ହେଇଛି। ଭାବନ୍ତୁ ଲଜ୍ଜାରେ କେତେ କେସ୍ ରେଜିଷ୍ଟର ହେଇନଥିବ ଆହୁରି। ପ୍ରତ୍ୟେକ ଝିଅକୁ ସମ୍ମାନ ଦରକାର। ପ୍ରତ୍ୟେକ ଝିଅଟେ ଚାହେଁ ସମ୍ମାନର ସହିତ ବଞ୍ଚିବାକୁ, ପ୍ରତ୍ୟେକ ନାରୀ ଚାହେଁ ସମ୍ମାନର ସହିତ ବଞ୍ଚିବାକୁ। ସରକାର କଣ କରୁଛନ୍ତି? କାହିଁକି ଦିନକୁ ଦିନ ରେପ୍ ବଢି ଚାଲିଛି? କାହିଁକି ସରକାର ଜବାବ ରଖୁନାହାନ୍ତି? ଏତେ ସବୁ ଘଟଣା ଘଟିଗଲା, ସରକାର ଉତ୍ସବ ପାଳନ କରୁଛନ୍ତି ଗୋଟେ ବର୍ଷ ପୂର୍ତ୍ତିର। କଣ ଆଚିଭ କରିଦେଲେ? ଆମର ଯୋଉ ଓଡ଼ିଶାର ଯୋଉ ନାଁ ଥିଲା, ସେ ନାଁକୁ ତ କଳଙ୍କିତ କରିଦେଲେ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ପ୍ରେସିଡେଣ୍ଟ କହୁଛନ୍ତି ଯେ ଓଡ଼ିଶାକୁ ଟ୍ରାଭେଲ କରିବ ନାହିଁ। ଏଇ ସୁନାମ ଆଣିଛନ୍ତି ଆମ ରାଜ୍ୟକୁ। ଆମର ରାଜ୍ୟର ନାଁ କେତେ ଉପରେ ଥିଲା, ଯୋଉଠି ପୁରା ସମଗ୍ର ବିଶ୍ୱରେ ଆୱାର୍ଡ ସାଉଁଟୁଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ୱାର୍ଲଡ କପ୍ ହକି ଅନୁଷ୍ଠାନ ଅନୁଷ୍ଠିତ ହେଇଥିଲା ଦୁଇ ଦୁଇ ଥର ଓଡ଼ିଶାରେ। ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲର ଆଖ୍ୟା ମିଳିଥିଲା। ଆଜି କଣ ଓଡ଼ିଶାକୁ ରେପ୍ କ୍ୟାପିଟାଲର ଆଖ୍ୟା ମିଳିବ? ଜବାବ ଦିଅନ୍ତୁ ସରକାର, ଜବାବ ଦିଅନ୍ତୁ। କାହିଁକି ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? କାହିଁକି ସୁରକ୍ଷା ଦେବାକୁ ଇଚ୍ଛା ନାହିଁ? କାହିଁକି ସୁରକ୍ଷା ଦେବାକୁ ଅକ୍ଷମ? ପ୍ରତ୍ୟେକ ନାରୀକୁ ସୁରକ୍ଷା ଦରକାର, ପ୍ରତ୍ୟେକ ନାରୀକୁ ସମ୍ମାନରେ ବଞ୍ଚିବାର ଅଧିକାର।